ଏବେ ସାରା ବିଶ୍ୱରେ ଦେଖାଦେଇଥିବା ମହାମାରୀ କରୋନାକୁ ନେଇ ଲୋକମାନଙ୍କ ମଧ୍ୟରେ ଆତଙ୍କ। ସାରା ଦେଶ ଲକଡାଉନ, 9 ଦିନ ହେଲା ଠପ୍ ହୋଇଯାଇଛି ସ୍ୱାଭାବିକ ଜୀବନଯାତ୍ରା। ଏଭଳି ସ୍ଥିତିରେ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକରେ ଦୁଗ୍ଧ ଚାଷୀଙ୍କ ସ୍ଥିତି କ'ଣ ରହିଛି, ଏ ସମ୍ପର୍କରେ ଚାଷୀମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦିବାକର ଷଡ଼ଙ୍ଗୀ।
ଦୈନନ୍ଦିନ ଜୀବନରେ ଆରମ୍ଭ ହେଉଥିବା ଯେଉଁ କ୍ଷୀର ଆବଶ୍ୟକତା ଆମେ କରିଥାଉ, ଯେଉଁ ଗୋପାଳ ସମ୍ପ୍ରଦାୟର ଯେଉଁ ଲୋକମାନେ ସଂଗ୍ରହ କରନ୍ତି ବା ନିଜେ ଯେଉଁ ଗାଈ ଗୋରୁ ରଖିକି କ୍ଷୀର ଉତ୍ପାଦନ କରନ୍ତି, ସେମାନଙ୍କ ଉପରେ ନିହାତି ଭାବେ ଏହା ପ୍ରତିବନ୍ଧକ ଲାଗିଛି। କାରଣ ସେମାନେ ବଜାରକୁ ଯାଇପାରୁନାହାନ୍ତି କି କ୍ଷୀରକୁ ସେମାନେ କୌଣସି ଜାଗାରେ ବିକି ପାରୁନାହାନ୍ତି। ତେବେ ଏବେ ଆମେ ଅଛୁ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଆଳୋଇ ଗାଁରେ, ଯେଉଁ ଗାଁରେ କି ଗୋପାଳ ସମ୍ପ୍ରଦାୟର କିଛି ଲୋକମାନେ ଅଛନ୍ତି, ଯେଉଁମାନେ କି ପ୍ରତିବାଦ କରିଛନ୍ତି। କ୍ଷୀରକୁ ଯେଉଁମାନେ ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି ସେମାନଙ୍କୁ ବାଣ୍ଟୁଛନ୍ତି ଏବଂ ଯେଉଁ କ୍ଷୀର ବଳି ପଡ଼ୁଛି ତାକୁ ନିଶ୍ଚିତ ଭାବରେ ଆସି ବିଶ୍ୱାସ ରହିଛି ଧରତୀ ମା, ଯେଉଁ ଧରଣୀ ମା ବା ପୃଥିବୀ ମା ଅଛି, ତାକୁ ପୂଜା କଲେ ନିଶ୍ଚିତ ଭାବରେ ସମସ୍ୟାର ସମାଧାନ ହେବ। ତେବେ ଆସନ୍ତୁ ସେମାନଙ୍କ ସହିତ ଆଲୋଚନା କରିବା। କହିବି କି ଆପଣଙ୍କ ଗାଁ ଯେଉଁ କେତେ ଖଣ୍ଡେ ଗୋପାଳ ପରିବାର ଅଛନ୍ତି, କିଭଳି ଭାବରେ ଆପଣ ନିଜର ଜୀବନ ଜୀବିକା ଏଠି ନିର୍ବାହ କରିଥାନ୍ତି?
ଏଠି 100 ଘର ବେହେରା ଅଛନ୍ତି। 100 ଘର ବେହେରା ବହୁ ହଇରାଣ ହେଉଛନ୍ତି। ଗୋରୁ ଗାଈ ଦାନା ଖାଇପାରୁନାହାନ୍ତି। ଗାଈ ଯେତେବେଳେ ନ ଖାଇପାରନ୍ତି କ'ଣ କରିବେ ସେମାନେ? କିଛି କ୍ଷୀର ସଂଗ୍ରହ କରି ମାନେ ଗରିବ ଗୁରୁଙ୍କୁ ଦେଇ ଦେଉଛନ୍ତି। ଗରିବ ଗୁରୁଆ ନ ଖାଇକି ଯାହା ବଳୁଛି ବସୁଧା ଭୂମି ମାତାକୁ ଦେଉଛନ୍ତି।
ସୁସ୍ଥ ଓଡ଼ିଶା, ସମୃଦ୍ଧ ଓଡ଼ିଶା ଗଠନ ପାଇଁ ଦୁଗ୍ଧ ଭଳି ଗୋଟେ ନିତ୍ୟବ୍ୟବହାର୍ଯ୍ୟ ଜିନିଷର ଆବଶ୍ୟକତା ଜରୁରୀ ହୋଇପଡ଼ିଛି। କିନ୍ତୁ ବର୍ତ୍ତମାନ ଯେଉଁ ଲକଡାଉନ୍ ସମସ୍ୟା ହେତୁ ଚାଷୀ ତା'ର ଜୀବନ ଜୀବିକା ବଞ୍ଚେଇବାରେ ବହୁତ ହଇରାଣ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛୁ, ତା ପାଇଁ କିଛି ବ୍ୟବସ୍ଥା କଲେ ଚାଷୀମାନଙ୍କର ଉତ୍ପାଦିତ କ୍ଷୀର ଯଦି ବିକ୍ରୟ ହୋଇପାରନ୍ତା, ତାହେଲେ ଅନ୍ତତଃ ଚାଷୀକୂଳ ବଞ୍ଚି ଯାଇପାରନ୍ତା।
ନିଶ୍ଚିତ ଭାବରେ ସରକାରଙ୍କର ନିହାତି ପକ୍ଷେ ଆନ୍ତରିକତା ଆସିବା ପାଇଁ ଲୋକମାନେ ଅଭିଯୋଗ କରୁଛନ୍ତି। ସରକାର ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ହିଁ ତତ୍ପର ଅଛନ୍ତି ସମସ୍ତଙ୍କ ସମସ୍ୟା ଧୀରେ ଧୀରେ ସମାଧାନ କରିବା ପାଇଁ। ତେବେ ଆମ ସହିତ ଯୋଡ଼ି ହୋଇଛନ୍ତି ଯେଉଁ ଗୋପାଳ ସମ୍ପ୍ରଦାୟରେ ଅଛନ୍ତି, ତାଙ୍କର ଯେ କହିପାରିବା ମୁଖିଆ ବୋଲି କହିପାରିବା। କହିବେ କି କ'ଣ ହେବା ଦରକାର? ଆପଣମାନଙ୍କର ଯେଉଁ ରୋକ ଲାଗିଛି ତାପରେ ଏମିତି କୌଣସି ଜିନିଷ ହେବା ଦରକାର ଯାହାଦ୍ୱାରା କି ରୋକ ଲାଗିପାରିବ ଏବଂ କ୍ଷୀରର ମଧ୍ୟ ଯେଉଁ ଅସୁବିଧା ରହୁଛି ସେ ସମାଧାନ ହୋଇପାରିବ।
ଆଜ୍ଞା, ସେ ପ୍ରତି ଗଭର୍ଣ୍ଣମେଣ୍ଟ ଯଦି ଟିକେ ଧ୍ୟାନ ଦିଅନ୍ତା ତାହେଲେ ଆମ ଚାଷୀ କୂଳ ଟିକେ ବଞ୍ଚିଯାଆନ୍ତେ, ବ୍ୟବସାୟୀ କୂଳ ବି ବଞ୍ଚିଯାଆନ୍ତେ, ଗୋ ସମ୍ପ୍ରଦାୟର ଗୋରୁ ମଇଁଷି ସବୁ କିଛି ବି ଉପକୃତ ହୁଅନ୍ତେ।
କ'ଣ ହେବା ଦରକାର ୟା ପରେ ଭାବୁଛନ୍ତି?
ୟା ପରେ ଗଭର୍ଣ୍ଣମେଣ୍ଟଙ୍କର କିଛି ଅନୁଦାନ ଦରକାର, ଆଉ ଖାଦ୍ୟ ପାନୀୟ ଜଳ ଇଏ ବିଷୟରେ କିଛି ଦରକାର, ଆଉ ଗଭର୍ଣ୍ଣମେଣ୍ଟ ସରକାରଙ୍କର କିଛି ଇଏ ଦରକାର, ଆଉ ଅନୁଦାନ।
ସରକାର ମଧ୍ୟ ଯେଉଁ ଖାଦ୍ୟ ଅଛି ତାକୁ ଯୋଗାଇ ଦେବେ। ଯେଉଁ କ୍ଷୀରର ଆପଣଙ୍କର ଅଭାବ ରହୁଛି ବା କ୍ଷୀରକୁ ଯେଉଁ ବିକ୍ରି କରିବାରେ କ'ଣ କଲେ ଏ ସମସ୍ୟାର ସମାଧାନ ହେବ?
କ୍ଷୀର ପାଇଁ ଆଉ ସରକାର ବ୍ୟବସ୍ଥା କରିବେ ନା। ଆଉ ଆମେ ତ ଲକଡାଉନ ସରକାରଙ୍କ ନିୟମ ମାନିକି ଆମେ ଆମର ଘରେ ରହିଲୁ। ଗୋ ସମ୍ପ୍ରଦାୟ ଗୋରୁ ଗାଈ ବି ଲକଡାଉନ ହେଇକି ରହିଲେ। ତେଣୁ ଗଭର୍ଣ୍ଣମେଣ୍ଟ ସେଥିପାଇଁ ଚିନ୍ତାଧାରା କରିବ, ଗଭର୍ଣ୍ଣମେଣ୍ଟ ତାର କ'ଣ ପ୍ରତିକାର କରିବ, ଆମେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବୁ।
ନିଶ୍ଚିତ ଭାବରେ ଲୋକମାନଙ୍କର ବା ସମସ୍ତଙ୍କର ସେଇ ଗୋଟିଏ କଥା, ସରକାରଙ୍କ ଉପରେ ଭରସା ଅଛି, ବିଶ୍ୱାସ ଅଛି। ସରକାରଙ୍କ ସମସ୍ତ ନୀତି ନିୟମକୁ ହିଁ ଲୋକମାନେ ମାନୁଛନ୍ତି ଆଉ ସେମାନଙ୍କର ବିଶ୍ୱାସ ରହିଛି ଯେଉଁ ଗୋପାଳ ସମ୍ପ୍ରଦାୟର ଲୋକମାନେ ଅଛନ୍ତି, ସରକାର ସମସ୍ତ କଥା ଯେଭଳି ଭାବରେ ଶୁଣୁଛନ୍ତି ସେମାନଙ୍କ କଥାକୁ ମଧ୍ୟ ଶୁଣିବେ ଆଉ ସେମାନଙ୍କ ପାଇଁ ସମସ୍ୟାର ବାଟ ଖୋଜିବେ। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଆଳୋଇ ଗାଁରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।